ଦୋସ୍ତ ନମସ୍କାର, ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଧିକାଂଶ ଲୋକ ତାଙ୍କ କ୍ୟାରିୟରରେ ଏଥିପାଇଁ ଅସଫଳତା ପାଇନଥାନ୍ତି କି ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାଙ୍କ ପାଖରେ ସ୍କିଲ୍ ନାହିଁ କି ତାଙ୍କ ପାଖରେ ନଲେଜ କମ୍। ଅଧିକାଂଶ ଲୋକ ଯେକୌଣସି କାମକୁ ଥରେ କରନ୍ତି, ଯଦି ଫେଲ୍ ହେଇଗଲେ ସେ ନେକ୍ସଟ ଟାଇମ୍ କେବେ ଚେଷ୍ଟା କରିନଥାନ୍ତି। ତାଙ୍କ ମନ ଭିତରେ ଡର ଆସିଯାଇଥାଏ। ଥରେ ଫେଲ୍ ହେଲା ପରେ ଆଉ ଆଶା ନଥାଏ ଯେ ମୁଁ ଆଉ ଥରେ କଲେ କାଳେ ଫେଲ୍ ହେଇଯିବି। ତାଙ୍କ ଡର ସକାଶେ କେବେ ସେ ସକ୍ସେସ୍ ହେଇପାରିନଥାନ୍ତି। ଆପଣ ଏକାଥରେ କେବେ ହେଲେ ସକ୍ସେସ୍ ହେଇପାରିବେନି। ଆପଣ ବାରମ୍ବାର ଚେଷ୍ଟା କରନ୍ତୁ। ଥରେ ଫେଲ୍ ହେଇଗଲେ କିଛି ଅସୁବିଧା ନାହିଁ, ଆଉ ଥରେ ଚେଷ୍ଟା କରନ୍ତୁ। ଆପଣ ଯେତେ ଥର ଚେଷ୍ଟା କରିବେ, ସେତେ ଭଲ କରିବେ, ସେତେ ବେଟର୍ କରିବେ ଯିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀଟେ ସେୟାର କରୁଛି। ଜଣେ ମାହୁନ୍ତ ଗୋଟିଏ ହାତୀ ପାଳିଥିଲେ। ସେ ହାତୀକୁ ଗୋଟେ ପତଳା ରସି ନେଇକି ତା ଗୋଡ଼ରେ ଗୋଟେ ଖୁଣ୍ଟିକୁ ବାନ୍ଧି ଦେଇଥିଲେ। ସେଇ ରାସ୍ତା ଦେଇ ଲୋକ ଯିବା ଆସିବା କରୁଥିଲେ। ଜଣେ ବ୍ୟକ୍ତି ନଜର ପଡ଼ିଲା ହାତୀ ଉପରେ। ଏତେ ବଡ଼ ହାତୀ, ଶକ୍ତିଶାଳୀ, ବିଶାଳକାୟ, ସେ ଚାହିଁଲେ ତ ଆରାମରେ ରସିକୁ ଛିଡ଼େଇକି ଯାଇପାରିବେ, ଯାଉନି କ'ଣ ପାଇଁ? ସେ ତା ପାଖକୁ ଗଲେ, ମାହୁନ୍ତକୁ ପଚାରିଲେ, ବୁଝିଲେ, ହାତୀ ଚାହିଁଲେ ତ ରସିକୁ ଛିଡ଼େଇକି ଯାଇପାରିବ, ଯାଉନି କ'ଣ ପାଇଁ, ତା ଅସୁବିଧା କ'ଣ? ମାହୁନ୍ତ ପାଖରୁ ବୁଝିଲେ। ମାହୁନ୍ତ କହିଲେ, ହାତୀ ଯେତେବେଳେ ଛୋଟ ଥିଲା, ସେତେବେଳେ ତାକୁ ଆମେ ଗୋଟେ ଚେନ୍ରେ ବାନ୍ଧୁଥିଲୁ, ଗୋଟେ ଖୁଣ୍ଟରେ ଚେନ୍ରେ ବାନ୍ଧୁଥିଲୁ। ସେତେବେଳେ ହାତୀ ବହୁତ ଚେଷ୍ଟା କରୁଥିଲା ରସିକୁ, ଚେନ୍କୁ ଛିଡ଼େଇକିରି ଯିବା ପାଇଁ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ଚେନ୍କୁ ଛିଡ଼େଇ ପାରୁନଥିଲା। ତା ମନ ଭିତରେ ବିଶ୍ୱାସ ହେଇଗଲା ଯେ ମୋ ଠାରୁ ଶକ୍ତିଶାଳୀ ଏ ଚେନ୍, ଏ ଖୁଣ୍ଟ ମୋ ଠାରୁ ମଜବୁତ। ସେଇ ମନ ଭିତରେ ଯେଉଁ ବିଶ୍ୱାସ ରହିଗଲା, ସେ ବିଶ୍ୱାସରେ ବନ୍ଧା ହେଇଗଲା। ଆଜି ହାତୀ ଧୀରେ ଧୀରେ ହାତୀ ବହୁତ ବଡ଼ ହେଇଗଲାଣି, କିନ୍ତୁ ସେ ବିଶ୍ୱାସ ଆଜି ତା ମନ ଭିତରେ ଅଛି ଯେ ମୋ ଠାରୁ ଖୁଣ୍ଟ ବି ଶକ୍ତିଶାଳୀ, ରସି ବି ମଜବୁତ, ଚେନ୍ ବି ମଜବୁତ, ମୁଁ ତାକୁ ଛିଡ଼େଇ ପାରିବି ନାହିଁ। ସେଇ ବିଶ୍ୱାସ ଯୋଗୁଁ ସେ ଆଜି ଚେନ୍ରେ ବନ୍ଧା ହେଇକି ରହିଛି। ଚେଷ୍ଟା ବି କରୁନି ଚେନ୍କୁ ଛିଡ଼ିବା ପାଇଁ, ଚେଷ୍ଟା ବି କରୁନି ରସିକୁ ଛିଡ଼ିବା ପାଇଁ, ଚେଷ୍ଟା ବି କରୁନି ଖୁଣ୍ଟକୁ କାଢ଼ିକି ଯିବା ପାଇଁ। ଆମେ ବି ଯଦି ହାତୀ ପରି କୌଣସି ଗୋଟେ ଜିନିଷରେ ବନ୍ଧା ହେଇଗଲେ, ଆମର ବିଶ୍ୱାସ ହେଇଗଲା, ଥରେ ଫେଲ୍ ହେଇଗଲେ, ଆମେ ଥରେ ଚେଷ୍ଟା କଲେ ଫେଲ୍ ହେଇଗଲେ, ଆଉ ସେକେଣ୍ଡ ଟାଇମ୍ ଚେଷ୍ଟା ହିଁ କରୁନାହାନ୍ତି। ମନ ଭିତରେ ବିଶ୍ୱାସ ହେଇଯାଉଛି, କାଳେ ମୁଁ ଫେଲ୍ ହେଇଯିବି, ମୁଁ ପାରିବିନି। ସେ ଡର ସକାଶେ ଆମେ ବି ବାନ୍ଧି ହେଇ ରଖୁଛନ୍ତି, ଆଗକୁ ଯାଇପାରୁନାହାନ୍ତି। ଚେଷ୍ଟା ବି ଆମେ କରୁନାହାନ୍ତି ଆଗକୁ ଯିବା। ମହନ୍ତ ତାକୁ ଭଲ ଖାଇବାକୁ ଦେଲା, ଡାଳପତ୍ର ସବୁ ଆରାମରେ ପାଇଲା। ଗୋଟେ ଜାଗାରେ ଛିଡ଼ା ହେଲା, ସବୁ ଜିନିଷ ତା ପାଖକୁ ଖାଇବାକୁ ଆସିଲା, ତାକୁ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ବାହାର ପରିବେଶର ଯେଉଁ ଅନୁଭବ, ଯେଉଁ ଶାନ୍ତି, ଯେଉଁ ସ୍ୱାଧୀନ, ସେ ଜାଣିପାରିଲା ନାହିଁ। ସେ ଥରେ ଯଦି ତାକୁ ଚେନ୍ରୁ ଛଡ଼ା ଯାଇଥାନ୍ତା, ସେ ବାହାରେ ବୁଲିଥାନ୍ତା, ଅନୁଭବ କରିଥାନ୍ତା, ଡାଳପତ୍ର ନିଜେ ବୁଲିକି ଖାଇଥାନ୍ତା, ସେ ବାହାରର ସ୍ୱାଧୀନତା ଜାଣିପାରିଥାନ୍ତା। ସେ ତାକୁ ଆଉ ଅବହେଳା କଲା। ସବୁଦିନ ପାଇଁ ମାହୁନ୍ତ ଚେନ୍ ଖୁଣ୍ଟ ସହିତ ବନ୍ଧନରେ ବାନ୍ଧି ହେଇଗଲା। ଖାଇବା ମିଳୁଛି ନା ବର୍ଷା ଭୟ ନା ଖରା ଭୟ, ଛାଇ ତଳେ ଅଛି, ଆରାମରେ ଅଛି। ସେ ଭାବୁଛି ୟାଠୁ ବଡ଼ ସୁବିଧା ଆଉ କାହାକୁ ମିଳୁନଥିବ। ସେ ସୁବିଧା ସକାଶେ ବାହାର ଦୁନିଆର ଯେଉଁ ସୁବିଧା, ତାକୁ ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ। ହାତୀ ପରି ଆମର ବି ଲାଇଫ୍ ସେମିତି ହେଇଥାଏ। ଆମେ ଯେକୌଣସି ଜିନିଷ ଥରେ ଚେଷ୍ଟା କରନ୍ତି, ଫେଲ୍ ହେଇଗଲେ ମନ ଭିତରେ ସେଇ ଡର, ସେଇ ଭୟ, ସେ ଆଶଙ୍କା, ସନ୍ଦେହ ସୃଷ୍ଟି ହେଇଯାଏ। ଆଉ ଥରେ ମୁଁ ଚେଷ୍ଟା କରିବି, ଆଉ ଥରେ ମୁଁ ଫେଲ୍ ହେଇଯିବି। ହାତୀ ଜଙ୍ଗଲରେ ଯଦି ଚାଲୁଥିବ, ଚାରିଦିଗ ଗୋଟେ କମ୍ପି ଉଠିବ। ତାକୁ ସମସ୍ତେ, ମହାରାଜ, ଆଜି ହାତୀ ଚେନ୍ରେ ବନ୍ଧା ହେଇ ପଡ଼ିଛି ମାହୁନ୍ତ ପାଖରେ। ସେ ତା ନିଜର ତାକତ, ନିଜର ସାହସ, ନିଜର ବଳ, ନିଜର ସ୍ୱାଧୀନ ସବୁ ଭୁଲି ଯାଇଛି। ଛୋଟବେଳୁ ଯେଉଁ ତାର ଅଭ୍ୟାସ ଅଛି, ତାକୁ ପରିଶ୍ରମ କରିବାକୁ ପଡ଼ିନି, କୁଆଡ଼େ ଯିବାକୁ ପଡ଼ିନି, ଜଙ୍ଗଲକୁ ବି ଯିବାକୁ ପଡ଼ିନି, ଗଛପତ୍ର ପାହାଡ଼ ଉଠିବାକୁ ପଡ଼ିନି। ଗୋଟିଏ ଜାଗାରେ ଠିଆ ହେଲା, ମାହୁନ୍ତ ତାକୁ ଆଣିକି ସବୁ ଯୋଗାଇଲା। ଅଳସୁଆ ହେଇଗଲା, ତା ନିଜ ତାକତ, ଶକ୍ତି, ବଳ ସବୁ ଭୁଲିଗଲା। ସବୁବେଳେ ସେ ମାହୁନ୍ତକୁ ନିର୍ଭର କଲା। ମାହୁନ୍ତ ଯେତେବେଳେ ତାକୁ ଖାଇବାକୁ ଦେବ, ଯେତେବେଳେ ଡାଳପତ୍ର ଦେବ, ଯେତେବେଳେ ପାଣି ଦେବ, ସେତେବେଳେ ସେ ସେତିକିରେ ସେ ସନ୍ତୁଷ୍ଟ ହେଇକି ରହିଲା। ସେ ହାତୀ କିନ୍ତୁ ତାକୁ ଟାଇମ୍ରେ ଖାଇବା ମିଳୁଥିବ, ଟାଇମ୍ରେ ପାଣି ମିଳୁଥିବ, ଟାଇମ୍ରେ ସବୁ ମିଳୁଥିବ, କିନ୍ତୁ ସେ ମଜା, ସେ ଏନ୍ଜୟ, ସେ ସ୍ୱାଧୀନ ତାକୁ କେବେ ମିଳିବ ନାହିଁ। ତାକୁ ଆଜି ବି ଯଦି ଛାଡ଼ି ଦିଆଯିବ, ସେ ନିଜେ ଦୁଇଟା ଯାକ, ଗୋଟେ ବାହାରେ ବୁଲିବା ଆଉ ଗୋଟେ ଚେନ୍ରେ ବନ୍ଧା ହେଇଥିବା, ସେ ନିଜେ ଜାଣିପାରିବ ଯେ କେଉଁଟା ଆକ୍ଚୁଆଲିରେ ଭଲ, କେଉଁଟା ତା ଜୀବନ ପାଇଁ ସୁଇଟେବୁଲ୍, ଆନନ୍ଦଦାୟକ, ଆରାମଦାୟକ, ଭଲ। ସବୁବେଳେ ଚେନ୍ରେ ବନ୍ଧା ହେଇଥିବ, ଜଣଙ୍କ ଉପରେ ନିର୍ଭର କରୁଥିବ ଖାଇବା ପାଇଁ, ସେ ଭଲ ନା ବାହାର ପରିବେଶ, ବାହାର ଜଙ୍ଗଲ, ବାହାର ପବନ, ପାହାଡ଼ରେ ଚଢ଼ି ବୁଲି ବିନ୍ଦାସ ରହିବ, ସେ ଭଲ?